Hello, good morning, welcome to my new channel, welcome to my new vlog. So weekend start ହେଇଗଲାଣି। ବହୁତ ଦିନରୁ ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ନଥିଲି। ସୋ ଭାବିଲି ସର୍ଟସ୍ ଗୁଡ଼ା ତ ଆପଣମାନେ ନିହାତି ଯାଇ ଦେଖିବେ ମୋ ଚ୍ୟାନେଲରେ। ଲଙ୍ଗ୍ ଭିଡ଼ିଓ ଆଜି ଷ୍ଟାର୍ଟ କରିବି। ୱିକେଣ୍ଡ ବି ଅଛି, କ'ଣ ସବୁ କରୁଛି ଆଜି ୱିକେଣ୍ଡରେ ଘରେ, ସମ୍ବିତ ବି ଘରେ ଅଛି। ସୋ ଆପଣମାନଙ୍କ ସହ ସବୁ ସେୟାର କରିବି। ଏବେ ତ ଯେହେତୁ ସକାଳ ହେଲାଣି, ବ୍ରେକଫାଷ୍ଟ ଟିକେ କରିବାକୁ କୁଆଡ଼େ ବାହାରିଛୁ, ତ ସେଥିପାଇଁ ଭାବିଲି ବ୍ଲଗ୍ଟା ସେୟାର କରିବି ଆପଣମାନଙ୍କ ସହିତ ବି, ଆପଣଙ୍କୁ ଦେଖିବି କ'ଣ କୁଆଡ଼େ ଯାଉଛୁ। କିଛି ସେମିତି ଫ୍ୟାନ୍ସି ନଥିଲେ ବି କେଉଁଠିକି ଯାଉଛୁ, କ'ଣ ଖାଉଛୁ, ସବୁ ଆପଣମାନଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ ଯିବା ଆଉ ଦେଖିବା ଆଜିର ଦିନଟା କେମିତି ଯାଉଛି। Let's go. ଏଠି ଠାକୁର ପୂଜା ସରିଯାଇଛି, ଦେଖିପାରୁଥିବେ କେତେ ଭଲରେ। ସକାଳୁ ସରିଗଲା ପରେ ଗୋଟେ ଫ୍ରେଶ୍ ଲାଗେ, ଘରଟା ବି ପୁରା ଫ୍ରେଶ୍ ଫିଲ୍ ହୁଏ। ଯେପରି ସଫା କଲେ ବି ଯେତିକି ଲାଗେନି, ଠାକୁର ପୂଜା କରି ଟିକେ ଧୂପ ଦୀପ ଲଗେଇଦେଲେ ବଢ଼ିଆ ଫ୍ରେଶ୍ ଲାଗେ। ସୋ ଠାକୁର ପୂଜା ସରିଗଲା, ଦେଖିବା ତାପରେ ନେକ୍ସଟ ସମ୍ବିତକୁ ଉଠେଇବା, କୁଆଡ଼େ କ'ଣ ଯାଉଛୁ ପ୍ଲାନ୍ କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। କେତେ ଦିନ ପରେ ବର୍ଷା କମିଛି ଆଉ କେତେ ବଢ଼ିଆ ପାଗ ଦେଇଛି, ଦେଖିପାରୁଥିବେ। ପବନ ବି ହେଉଛି। ଆପାର୍ଟମେଣ୍ଟ ତଳଟା ବହୁତ ଭଲ ଲାଗୁଛି। ସିକ୍ୟୁରିଟି ଗାର୍ଡ଼ ଏତେ ଦିନ ପରେ ମୁଁ ଦେଖିଲି କ'ଣ ଚେଞ୍ଜ ହେଇଯାଇଛନ୍ତି, ସବୁ ନ୍ୟୁ ୟୁନିଫର୍ମ ପିନ୍ଧିକି ସବୁ ଆସିଯାଇଛନ୍ତି। ବାକି ଆପଣମାନେ ଦେଖନ୍ତି, ଏଇ ଏରିଆଟା ସବୁବେଳେ ମୁଁ ବୁଲାବୁଲି କରୁଥାଏ, ଏଇ ଏରିଆ ଟିକେ ଚଲାବୁଲା କରେ। ପାଗଟା ଆଜି ବହୁତ ସୁନ୍ଦର ଦେଇଛି। ସମ୍ବିତ ଆସି ୱେଟ୍ କଲାଣି, ଚାଲନ୍ତୁ ଯିବା ଏବେ। ପିଲାମାନେ ଖେଳୁଛନ୍ତି ବଲ୍। ସୋ ଏବେ ଆମେ ଆସିଯାଇଛୁ, ଦେଖନ୍ତୁ ଏଇ ଜାଗାଟା। ଏଇଠି କ'ଣ ଖାଇବା ଜାଗା ଅଛି, ସମ୍ବିତ ନେଇକି ଆସିଛି। ପ୍ଲସ୍ ଟିକେ ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି ଟିକେ ସପିଂ ପାଇଁ, ଗ୍ରସରୀ ସପିଂ। ସୋ ପଳେଇ ଆସିଛୁ ଆମେ। ଦେଖାଉଛି ଆପଣଙ୍କୁ ଏରିଆଟା, ଦେଖନ୍ତୁ କେତେ ବଢ଼ିଆ ଏରିଆଟା। ଆପାର୍ଟମେଣ୍ଟର ପୁରା ମୋ ମନକୁ ଆସିଯାଇଛି, ଏତେ ସୁନ୍ଦର ସୁନ୍ଦର ଆପାର୍ଟମେଣ୍ଟ ହେଇଛି। ଏଠି ଖାଇବା ଜାଗା। ଏରିଆଟାକୁ ଫାର୍ଷ୍ଟ ଟାଇମ୍ ଆସିଲି, but just love with this place. ମସ୍ତ ହେଇଛି। ସୋ ମସ୍ତ ବେକରୀଟା ହେଇଛି। ତ ଆଜି ଆକ୍ଚୁଆଲି ମନ ହେଲା ଟିକେ ଇଂଲିଶ ବ୍ରେକଫାଷ୍ଟ ଖାଇବାକୁ। ସୋ ଆମେ ଆସିଯାଇଛୁ। ଅର୍ଡ଼ର କ'ଣ କ'ଣ କରୁଛୁ, ଭଲ ଭଲ ଆଇଟମ୍ ସବୁ ଆପଣମାନଙ୍କୁ ସେୟାର କରିବି, କ'ଣ କେମିତି ଟେଷ୍ଟ ଅଛି ବି ସେୟାର କରିବି। ତ ଦେଖିବା କ'ଣ କେମିତି ଆସୁଛି। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଟ୍ରାଏ କଲି ଇଂଲିଶ ବ୍ରେକଫାଷ୍ଟ, ଯାହା ବି ମୁଁ ପୁରୀରେ କରିଥିଲି। ପୁରୀରେ ଗୋଟେ ହନି ବେକରୀ ଅଛି, ସେଠି କରିଥିଲି। ତ ହନି ବି ପରେ ଏଇଟା ସେକେଣ୍ଡ ଯେଉଁଠିକି ମୁଁ ଟ୍ରାଏ କରୁଛି। ନର୍ମାଲି ତ ଆମେ ଦୋସା, ଇଡ଼ଲି, ବରା ଏମିତି ସବୁ ଖାଉ, ଆପଣମାନେ ଦେଖୁଛନ୍ତି। ବାକି ଦେଖିବା ଏଠି କେମିତି କ'ଣ ଆସୁଛି। So let's see. So ଆମର ବ୍ରେକଫାଷ୍ଟ ଏଇଠି ଆସିଯାଇଛି, ଦେଖିପାରୁଥିବେ। ୱାଫେଲ୍ ମଗେଇଛୁ ଆଣ୍ଡ ତା ସହିତ ସବୁ ଆଇସ୍କ୍ରିମ୍ ଅଛି ଆଣ୍ଡ ବାନାନା ଅଛି। ସୋ ସେକେଣ୍ଡଟା କ'ଣ ଆସୁଛି ଦେଖିବା, ବଟ୍ ଏଇଟା ଏବେ ତ ମୁଁ ଏଇଟା ଅର୍ଡ଼ର କରିଥିଲି। ସୋ ଆମର ସେକେଣ୍ଡ ଆସିଯାଇଛି ପ୍ୟାନକେକ୍, ଦେଖୁଥିବେ ଖାଇବା ଚାଲିଛି, ପ୍ୟାନକେକ୍ ୱିଥ୍ ବେକ୍ ବାନାନା। ଏଇଟା ଆକ୍ଚୁଆଲି ଗୋଟେ କୋରିଆନ୍ ସପ୍ ଥିଲା। ଏଠି ସବୁ କୋରିଆନର ଖାଇବା ପ୍ରଡ଼କ୍ଟସ୍ ଗୁଡ଼ା ମିଳୁଥିଲା। ଭଲ ସପ୍ଟା ଥିଲା। ଏ ଟୁ ଜେଡ଼୍ ସବୁ ଜିନିଷ କୋରିଆନର ଏଇଠି ଆଭେଲେବୁଲ୍ ଥିଲା। ସୋ ମୁଁ ବି ଟିକେ ଆସି ଦେଖୁଥିଲି କ'ଣ କ'ଣ ଜିନିଷ ସବୁ ମିଳେ ବୋଲିକି। ତ ମୋତେ ରାମେନ୍ ଆକ୍ଚୁଆଲି ପସନ୍ଦ ହେଇଥିଲା। ତ ମୁଁ ଦେଖୁଥିଲି କେଉଁଟା ସବୁଠୁ କମ୍ ସ୍ପାଇସି, ସେଇଟା ନେବି ବୋଲି। ଏଇଠି ମୋତେ ମିଳିଯାଇଛି। ମୁଁ ଗୋଟେ ସ୍ପାଇସି ରାମେନ୍ କିଣି ନେଇଛି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ। ଖାଇବା ଆମର ସରିଗଲାଣି, ଏବେ ଆମେ ବାହାରୁଛୁ, କିଛି ଗୋଟେ ଗ୍ରସରୀ ନେବୁ, ଦେନ୍ ବାହାରି ଯିବୁ ଘରକୁ। ବହୁତ ଲେଟ୍ ବି ହେଇଗଲାଣି, 12 ଆରାଉଣ୍ଡ ହେଇଗଲାଣି। ସୋ କ'ଣ ଆଜି ଯାଇକିନା ଲଞ୍ଚ କରିବି କିଛି ଠିକ୍ ନାହିଁ, କାରଣ ଗ୍ରସରୀ ନେଇ ଗଲାବେଳକୁ 1 ବାଜିଯାଇପାରେ। ଆଉ ଏତେ ବଢ଼ିଆ ଦେଇଛି ପାଗ ଆଉ ଏରିଆଟା ଏତେ ବଢ଼ିଆ ହେଇଛି, ଦେଖିପାରୁଥିବେ ଏଇ ପାଗରୁ ଯିବାକୁ ଇଚ୍ଛା ହିଁ କରୁନି ଏଇଠୁ, ବଢ଼ିଆ ଲାଗୁଛି ବି। ଆଉ ଏଇ ଯେଉଁ ରୋଜ୍ ଡେଲ୍ ପ୍ଲାଜାଟା ଅଛି, ଆକ୍ଚୁଆଲି ଟିକେ ପଶ୍ ଏରିଆଟା। ସୋ ଏଇଠି ସବୁ ପ୍ରକାର ତାଙ୍କ ପାଖରେ ଆଭେଲେବୁଲ୍ ଅଛି ଖାଇବା ଆଣ୍ଡ ଅଲ୍। ଟିକେ ସମ୍ବିତଙ୍କ ଅଫିସ୍ ପାଖ ଏଇଟା, ଆମ ଘରଠୁ ଟିକେ 6 କିଲୋମିଟର ଆରାଉଣ୍ଡ ହେବ। ବହୁତ ବଢ଼ିଆ ଅଛି ପୁରା ଏରିଆଟା, ମୁଁ ଆପଣଙ୍କୁ ଟୁର୍ କରାଉଛି। ସୋ ଏମିତି ଏରିଆଟା ଅଛି, ଦେଖିପାରୁଥିବେ। ଏଠି ସବୁ ଆଭେଲେବୁଲ୍ ତାଙ୍କ ପାଖରେ ରହୁଛି, ଯେହେତୁ ଏରିଆଟା ଏମିତି ଅଛି ଭଲ। ସୋ ଆସିଯାଉଛି ଏବେ ସପିଂ କରିବାକୁ, ସମ୍ବିତ ନେଇ ଚାଲିଛି। ଯାହା ବି ଘରର ବେଶୀ କିଛି ଜିନିଷ ଦରକାର ନାହିଁ, ଅଲମୋଷ୍ଟ ସବୁ ଅଛି, ମୁଁ ନେଇଥିଲି। ବାକି ଟିକେ ହଟ୍ ଚିପ୍ସ ଆଣ୍ଡ ବିସ୍କୁଟ୍ ସେଇ ସବୁ ଜିନିଷ ଯିବ ଆଜି। ଏ ପାଖରେ ଥିଲା ବଡ଼ ମୋଟା, ତ ପଳେଇ ଆସୁଛୁ।
25 से କିଛି।
ସବୁ ଅଛି।
ଫାଇନାଲି ଆମର 2-3 ଘଣ୍ଟା ପରେ ଆମେ ଆସିଥିଲୁ ଏଠି। 12:30 ବାଜିଲାଣି, ଏବେ ବାହାରୁଛୁ, ଘରକୁ ଯିବା। ସପିଂ ବି ହେଇଗଲା, ଗ୍ରୋସରୀ ଯାହା ବି, ଗ୍ରୋସରୀ ତ ବେଶୀ କିଛି ନଥିଲା, ଏମିତି ଟିକେ ଘରର ଯାହା ବି ଖାଇବା ଆଇଟମ୍, ଚିପ୍ସ ବଗେରା ନେଇକି ବାହାରି ଗଲୁଣି। ସୋ ଆଜି ପାଗ ତ ବହୁତ ଭଲ ଅଛି। ଘରକୁ ଯାଇ ଦେଖିବା ଯେ ଲଞ୍ଚରେ କ'ଣ ହେଉଛି। ଟାଇମ୍ ତ ହେଲାଣି 12:30। ଦେଖିବା କ'ଣ ଅଛି, ସେଇ ହିସାବରେ ବନେଇବା। ଆଉ ଚାଲନ୍ତୁ। ପୁରା ଟାୟାର୍ଡ଼ ହେଇଯାଇଛୁ ଜୋରେ, ମାନେ ଆଖିରେ ପୁରା ଆଖି ନିଦ। ସମ୍ବିତ ଦେଖନ୍ତୁ, ପୁରା ଉଠେଇକି ଯାଇକି ଟାୟାର୍ଡ଼ ଯେମିତି ଯାଇକି ସାଙ୍ଗେ ସାଙ୍ଗେ ଆମେ ଶୋଇବୁ, ଆଉ କିଛି ନାହିଁ ଖାଇବା ପିଇବା ପରେ। ତ ଏସବୁ ଗଛ ଗୁଡ଼ା ମୁଁ ଆଣିଥିଲି, ଜେଡ୍ ପ୍ଲାଣ୍ଟ ଆଉ ମନି ପ୍ଲାଣ୍ଟ, ଦେନ୍ ବ୍ୟାମ୍ବୁ ଗଛଟା। ଆଉ ଏଇଟା ଗୋଟେ ମନି ପ୍ଲାଣ୍ଟର ଟିକେ ବଳିଥିଲା, ତ ଉପରେ ରଖିଦେଇଛି ଏଥିରେ ବୋତଲରେ। ଇଗ୍ନୋର ଦ ବୋତଲ। ସୋ ଏଇସବୁରେ ପାଣି ଆକ୍ଚୁଆଲି ମୁଁ ଦେବାର ଅଛି, କାରଣ ବହୁତ ଦିନ ହେଲାଣି ପାଣି ଟିକେ ଚେଞ୍ଜ ହେଇନି। ତ ଗଛ ଗୁଡ଼ା ଟିକେ ଟିକେ ପାଣି ଦେଇକି ମୁଁ ରଖିଦେବା। ଚାଲନ୍ତୁ। ଏଇଠି ରୁଟି ହେଉଛି ତିଆରି। ଆଉ ପାଗ ତ ଏମିତି ଦେଇଛି, ଦେଖୁଛନ୍ତି। ମୁଁ ଗଛ ରଖିଦେଇଛି, ସମ୍ବିତ ତାର ସଫା କରୁଛି। ସଫା କରିସାରିଲା ପରେ ଏଇ ଯେଉଁ ଚିକେନ୍ ବଟର୍ ମସଲା କାଲିର ଅଛି, ଆଉ ଟିକେ ମୁଁ ରେଡ଼ି କରିଦେଇଛି। ବାକି ହେଇଗଲା ପରେ ଖାଇବୁ, ଲଞ୍ଚ କରିଦେବୁ। ଲଞ୍ଚ ଆମର ହେଉଛି 4ଟା 15ରେ। ମାନେ କେତେ ଲେଟ୍ରେ ଆଜି କରୁଛୁ। ପୁରା ଆସିକି ଟାୟାର୍ଡ଼ ଲାଗିଲା, ସୋ ଶୋଇପଡ଼ିଥିଲୁ, ଉଠିଲୁ, ଦେନ୍ ସଫାସଫି କଲୁ, ଦେନ୍ ଏବେ ଲଞ୍ଚ କରିବାକୁ ଯାଉଛୁ। ସୋ ଖାଇସାରିଲା ପରେ ସମ୍ବିତ ଶୋଇଲା। ମୁଁ ଟିକେ ଏଇ ଏରିଆଟା ଦେଖନ୍ତୁ ଅସନା ହେଇ ପଡ଼ିଛି, ସୁଟ୍ କରୁଥିଲି, ସୁଟ୍ ସରିଗଲା। ଏବେ ହେଉଛି କ୍ଲିନିଂ ଭାବରେ ଲଗେଇକି ମେକଅପ୍। ସ୍ପାଇସି ରାମେନଟା ଆଣିଥିଲି, ଇଚ୍ଛା ହେଲା ଟିକେ ଇଭିନିଂରେ ଖାଇବାକୁ। ସୋ ତାକୁ ଏଗ୍ ପୋଷ୍ଟ ସହିତ ବନେଇ ଭଲରେ ରେଡ଼ି କରିଦେଲି। ତ ତାକୁ ଏବେ ଟ୍ରାଏ କରୁଛି। ଏଇଟା ସବୁଠୁ କମ୍ ସ୍ପାଇସି ଥିଲା, ସୋ ମୁଁ ନେଇକି ଏଟାକୁ ଟେଷ୍ଟ କରିବି ବୋଲି ଭାବିଲି ଆଉ ବନେଇ ତ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଅଳିଆ ଜାଗାରୁ ମୋତେ କ'ଣ ମିଳିଲା। ମୁଁ ଯେତେବେଳେ ଗୋଟେ ଯାଇଥିଲି ସୁପର ମାର୍କେଟ, ମୋତେ ଅଟାଟା ଆକ୍ଚୁଆଲି ମିଳିଥିଲା କମ୍ ରେଟ୍ରେ। ମାନେ 5 କେଜିକୁ ମୋତେ ନର୍ମାଲି ଥାଏ ସାୟଦ 200 ସମଥିଙ୍ଗ, ମୋତେ ଏଇଟା 146 ରୁପିଜ୍ରେ ମିଳିଥିଲା। ମୁଁ ନେଇ ଆସିଛି, ଆ ଭିତରେ ରଖି ଭୁଲି ଯାଇଛି। ନୂଆ ଅଟା ଆଣିକିନି ୟୁଜ୍ କରିଛି। ଏ ଅଳିଆ କଥା ସଫା କଲା ମୋତେ ଯେଉଁ ଖୁସି ଲାଗିଲା, ମୋ ମନ୍ଥଲିର ବଜେଟ୍ର ପଇସା ବଞ୍ଚିଛି। ମାନେ ତାକୁ ଏଇକା ମୁଁ ପାର୍ଟି ଦେବି ସମସ୍ତଙ୍କୁ, କାରଣ ମୋତେ ଗୋଟେ ନୂଆ ନୂଆ ଅଟା ପ୍ୟାକେଟ୍ ଭିତରୁ ମିଳିଯାଇଛି। ମୁଁ କେମିତି ଜାଣିଥିବି? ମୁଁ ନୂଆ ନୂଆ ଘର ସମ୍ଭାଳୁଛି, ମୋତେ ଏତେ ଜଣା ନାହିଁ। କିନ୍ତୁ ଆଣିକି ମୁଁ ସଞ୍ଚୟ କରି ଭାବିକି ରଖିଛି, କିନ୍ତୁ ଭଲ ସଞ୍ଚୟ କରୁଛି ଏକାଥରକୁ। ଡେଟ୍ ନ ଯାଇଥାଉ, ନାଇଁ, ଡେଟ୍ ଅଛି। ନୂଆ ଏବେ ଆଣିଥିଲି, ମାନେ ଡେଟ୍ ଅଛି 2 ମାସ ଭିତରର। ଚାଲନ୍ତୁ, ଏଇଟା ୟୁଜ୍ କରିବା। ଆଉ ଦେଖୁଛନ୍ତି ତ କେମିତି ହେଇକି ପଡ଼ିଛି। ଚାଲନ୍ତୁ ସଫା କରିବା, ଆଜି ଯାହା ଟାଇମ୍ ଲାଗୁ। ଫ୍ରେଣ୍ଡସିପ୍ ଡେଟା ମୋର ଆଜି ଯିବ ଏମିତି ଅଳିଆ ସଫା କରିବା ଡେରେ। ଆଉ ସୋ ସଣ୍ଡେ ଦିନ ସକାଳୁ ଭାବିଲି କି ଯେଉଁ ଗ୍ୟାସ୍ ମୋର ଅଛି, ତାର ଏଇ ତଳ ପୋର୍ସନଟାରେ ମୁଁ ସବୁ ପୁରା ମାନେ ଆସିଥିଲି ଯେତେବେଳେ, ସେ ଯାହା ବି ଜିନିଷ ବାକି ବୁକୁରା ଥିଲା, ଯେଉଁ ସାମାନ ୟୁଜ୍ କରୁନଥିଲି, ସେଗୁଡ଼ାକୁ ସବୁ ପୁରେଇ ଦେଇଥିଲି। ତ ସେଇଟା ବହୁତ ଅସନା ହେଇଗଲାଣି, କାରଣ ମୁଁ ଯେତେବେଳେ ବି ହାତ ପୁରେଇ ମୁଁ ଗ୍ୟାସ୍ଟାକୁ ଅନ୍ କରୁଛି, ମୋ ହାତ କଳା ହେଇଯାଉଛି। ସୋ ଭାବିଲି ଆଜି କର୍ଣ୍ଣରଟାକୁ ପୁରା ଯାହା ପଶିଛି, ମାନେ ଆଜିରେ ମୁଁ କ'ଣ କରେ ନା, ଜରି ପୁରା ସବୁ ଯାକ ରଖିଥାଏ। ଯେତେ ଜରି ଫରି ମିଳିଥାଏ, ମୁଁ ତାକୁ ସବୁ ଫୋପାଡ଼ି ବେଲିକିନା ଅଳିଆ ଫଳିଆ, ତ ତାକୁ ସବୁ ସାଇଜ୍ କରି ଆ ଭିତରେ ପୁରେଇଥାଏ। କିନ୍ତୁ ସେଗୁଡ଼ା କେବେ ୟୁଜ୍ ହେଉନି, ମୁଁ ଜାଣି ସାରିଲିଣି। ଇଭିନ୍ ମୁଁ ଯେତେବେଳେ ଯାଉଛି ସୁପର ମାର୍କେଟ, ନୂଆ ନୂଆ ଗୋଟେ ଗୋଟେ ବ୍ୟାଗ୍ ଧରି ପଳେଇ ଆସୁଛି। ସୋ କିଛି ୟୁଜ୍ ହେଉନି, ଓଲଟା ଭିତରେ ବସି କଳା ହେଉଛି ମୋତେ ଲାଗିଲା। ତ ବାସନ ଗୁଡ଼ା ବି ଅସନା ହେଇଯିବ, ତାଠୁ ବେଟର୍ ମୁଁ ଆଜି ଜାଗାଟାକୁ ସଫା କରିବି। ସୋ ଚାଲନ୍ତୁ, ଆଜି ଘରର ଗୋଟେ ଡିପ୍ କ୍ଲିନ୍ କରିବା। ଆଉ କିଛି ନାହିଁ, ଆଜି ସଣ୍ଡେ ମାନେ ଡିପ୍ କ୍ଲିନିଂ ହେବ ଆଜି ଘରର। ପୁରା ସବୁ ସଜାଡ଼ିଲା ପରେ ଦେଖନ୍ତୁ କେତେ ସ୍ପେସ୍ ବଳିଗଲା ଆଉ ଭଲରେ ସବୁ ରହିଗଲା। ଏଇଠି ଅଳା ଆଳୁ ପିଆଜ ବି ମୋର ସବୁ ଅଛି। ଅଟାଟା ଏଇଠି ଯାହା ଜାଣିଥିଲି, ଯାହା ସବୁ ସଞ୍ଚୟ ଜିନିଷ ମାନେ ଆଗକୁ ଟିକେ ରହିବ, ସେଇ ଟାଇପ୍ର ଜିନିଷ ରଖିଦେଇଛି। ଗ୍ୟାସ୍ଟା ରହିଲା, ବାକି ବହୁତ ଜାଗା ବଳିଗଲା, ପୋକ ଫୋକ ସବୁ ବାହାରିଗଲେ। ଘରେ ଆକ୍ଚୁଆଲି ଆମର ଚାଉମିନରୁ ଆସିଛି। ଆକ୍ଚୁଆଲି ଇଭିନିଂରେ କୁଆଡ଼େ ବି ଯାଇନୁ, ତ କ'ଣ ହିଁ ସୁଟ୍ କରିବୁ। ମୁଁ ଟିକେ ଏମିତି ମୋ ଏଡ଼ିଟ୍ ଫେଡ଼ିଟ୍ କରୁଥିଲି, ସମ୍ବିତ ତାର କିଛି ଭିଡ଼ିଓଜ୍ ଦେଖୁଥିଲା, ତ ମୁଁ କିଛି ଆଉ ସୁଟ୍ କରିପାରିନି। ତ ଭିଡ଼ିଓ କଣ୍ଟିନ୍ୟୁ ରଖିବି ଭାବୁଛି। ଦିନରେ ଯାହା ବି ଯାଇଥିଲୁ, ଆକ୍ଚୁଆଲି ଦିନରେ ସକାଳୁ ପଳେଇଲା ବେଳକୁ ଟାୟାର୍ଡ଼ ଲାଗୁଛି ଆସିଲା ବେଳକୁ, ତ ଇଭିନିଂରେ ଆମେ ସେଥିପାଇଁ ପ୍ରାୟ ଟାଇମ୍ ବାହାରୁ। ଏଠି ଗୋଟେ ପାର୍ସଲ୍ ବି ଆକ୍ଚୁଆଲି ମୋର ଆସିଛି। ଏଠି ଅଣ୍ଡା ଟ୍ରେ ଦେଖେଇବି ଆପଣମାନଙ୍କୁ। ଅଣ୍ଡା ମୋ ଫ୍ରିଜ୍ରେ ରଖିବାକୁ ଜାଗା ନାହିଁ, ସେ ଅଣ୍ଡା ଟ୍ରେ ଦେଇଛନ୍ତି। ଏଠି ଗୋଟେ କ'ଣ ଦେଇଛି, ସସ୍ ସମଥିଙ୍ଗ କ'ଣ ଦେଇଛି, ଚାଉମିନ୍ ମେ ବି। ଆଉ କିଛି ନାହିଁ। କ'ଣ ଦୁଇଟା ସସ୍ ଦେଇଛି। ଆଚ୍ଛା, ଏ କ'ଣ ଚାଇନିଜ୍ ସସ୍ I think ଦେଇଛନ୍ତି।
ବହୁତ ଟାଇମ୍ ନେଇଛି ଆଜି ମୁଁ ଅଲମୋଷ୍ଟ ଅଧଘଣ୍ଟା। ତ ବର୍ଣ୍ଟ ଗାର୍ଲିକ୍ ରାଇସ୍ ଆଉ ଗୋଟେ ସମ୍ବିତ କ'ଣ ପ୍ରନ୍ ଆଇଟମ୍ ମଗେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି। ସୋ ମୁଁ ଯେଉଁ ଯାଇଥିଲି, ସବୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସେୟାର କରୁଛି। ଏଇଟା ଗୋଟେ 2M chips Indian masala. ଦେନ୍ ଏଇ କଡ଼େଇଟା ମୁଁ ଆଣିଲି, because ମୋ କଡ଼େଇଟା ପୁରା ଯେଉଁ ଆଣିଥିଲି ଘରୁ, ଆକ୍ଚୁଆଲି ପୁରା କଳା ପଡ଼ିଯାଇଥିଲା। ସୋ ଏଇଟା ଆଣିଛି ଟିକେ ଚଉଡ଼ା ବାଲା କଡ଼େଇ। ଆଉ ଏଇଟା ମୋତେ 269 ଅଛି, 50% ଅଫ୍ରେ ପଡ଼ିଛି। ଦେନ୍ ଏଇ ଓଡ଼ୋନିଲ୍ ପୁରା ଆଣିଛି। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହୁନି ଲଗେଇବାର, ଯେହେତୁ ସ୍କାଇଲାଇଟ୍ଟା ଖୋଲା ଅଛି, ତ ମାନେ ଅଲମୋଷ୍ଟ ପଳଉଛି ବହୁତ କମ୍ ଦିନରେ। ପ୍ରଭୁଜୀ ସୋନପାମ୍ପୁଡ଼ି ସବୁଦିନ ଟିଫିନ୍ ଆପଣମାନେ ଦେଖୁଛନ୍ତି। ୱାନ୍ ଇୟର୍ ପାଇଁ ମୁଁ ପୁରା ଏଇଟା ଗୋଟେ ନେଇ ଆସିଛି, ଗୋଟେ ବହୁତ ବଡ଼ packet, buy one get one ଥିଲା। ଡେଟଲର ଷ୍ଟ୍ରବେରୀ ଫ୍ଲେଭର୍ ଏଇଟା ଅଛି ହ୍ୟାଣ୍ଡ ୱାଶ୍। ମୁଁ ଆପଣଙ୍କୁ କହିଥିଲି ତ, ବେଶୀ କିଛି ସଉଦା ଆଣିବାର ନଥିଲା। ଏଇଟା ବି ଗୋଟେ ଆଣିଛି, ତା ସହିତ ତା ଲିଡ଼୍ଟା ବି ଆଣିଛି, because ଗରମ କରିବାକୁ କ୍ଷୀର ଟିକେ ସବୁ ଯେଉଁଥିରେ ମୁଁ ଭାତ କରୁଥିଲି, ସେଇଥିରେ ହିଁ ମାନେ କରୁଥିଲି, because ଏତେ ତ ଡିଶ୍ ନଥିଲା ପାଖରେ। ଏଇଟା ଗୋଟେ ଆଣିଛୁ ଲେସ୍। ଏସବୁ ସମ୍ବିତର ଖୁସି କାରନାମା ଜାଣିଥିବେ ଆପଣ। ଲେସ୍ ଯାଇଛି ପୁରା, ଏଇଟା ଚୁନା ହେଇଯାଇଛି କେତେ। ଦେନ୍ ମଇଦା ବହୁତ ୟୁଜ୍ ହୁଏ ଏଇ ଜିନିଷଟା ମୋର, ଅଟା ଭଳିଆ। ୱାନ୍ ସେକେଣ୍ଡ, ଓଡ଼ୋନିଲ୍ଟା। ଏଇଟା ଗୋଟେ ଦେଖନ୍ତୁ, ମୋତେ କ୍ୟୁଟ୍ ଲାଗିଲା, ନିଭିଆର ପର୍ଲ ଆଣ୍ଡ ବିୟୁଟି, ତାର ଯେଉଁ ଡିଓଡ୍ରାଣ୍ଟଟା ମୁଁ ୟୁଜ୍ କରେ। ସୋ ଏଇଟା ମାନେ ଟ୍ରାଭେଲ୍ ଫ୍ରେଣ୍ଡଲି ଅଛି, ଛୋଟ ବି ଅଛି, କାରଣ ମୋ ଯେଉଁ ବଡ଼ ପ୍ୟାକେଟ୍ଟା ନା, ସେଇଟା ମୁଁ ଯୁଆଡ଼େ ନେଇକି ଯାଏ ତ ମୋର ଭାଙ୍ଗିଯାଏ କେତେବେଳେ ତ କେତେବେଳେ ତା କ୍ୟାପ୍ କୁଆଡ଼େ ଉଡ଼ି ଯାଇଥାଏ। ତ ସେଥିପାଇଁ ଏଇଟା ଗୋଟେ ଛୋଟଟା ମୁଁ ନେଇ ଆସିଛି। ଆଉ ଏଇଟା ବି ଗୋଟେ ଲଟୁ ଚୋକୋ ପାଇଁ ଆକ୍ଚୁଆଲି ଏଇଟା ଆଣିଥିଲି। ଏଇଟାକୁ ମୁଁ ଖୋଲିଦେଇ ଗୋଟେ ଖାଇଦେଇଛି। ସୋ ଏଇଗୁଡ଼ା ସବୁ ବେସିକାଲି ଆଣିଥିଲି, ଆଉ କିଛି ନାହିଁ। ଆଉ ଏଇ ତ ରାତିରେ ତ ମୁଁ ଯାହା ଯାହା ଖାଇଲି, ଆପଣମାନଙ୍କ ସହ ସବୁ ସେୟାର କଲି। ଆଉ ଦେଖି ଆଜି ଦିନଟା ମୋର ଏମିତି ଗଲା, ପୁଣି କାଲିର ୱିକେଣ୍ଡ କେମିତି ଯାଉଛି ଦେଖିବା, ଆପଣମାନଙ୍କ ସହ ସେୟାର କରିବି। ସୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସୋ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ, ଲାଇକ୍ କରିବେ। Thank you.